ଆଜି ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଳକାଟିଠାରେ ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ଦନ୍ତ ଚିକିତ୍ସା ଦିବସ ପାଳନ କରାଗଲା। ସମସ୍ତ ଜନସାଧାରଣ ମାନଙ୍କୁ ଦାନ୍ତ ସଫା ରଖିବା ଓ ମୁଖର ଯତ୍ନ ନେବା ପାଇଁ କୁହାଗଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଡକ୍ଟର ତ୍ରିପାଠୀଙ୍କ ଦ୍ୱାରା ଅନୁଷ୍ଠିତ ଦନ୍ତ ଚିକିତ୍ସାଳୟ ଅଛି। ସେଠାରେ ଡକ୍ଟର ଅର୍ପିତା ସମସ୍ତ ଦାନ୍ତ ରୋଗୀଙ୍କର ସେବା କରନ୍ତି। ସେଠାରେ ଦାନ୍ତ ଚିକିତ୍ସା କରିବାକୁ ଦାନ୍ତ ରୋଗୀମାନଙ୍କୁ କୁହାଯାଇଥିଲା। ସଭାରେ ଡକ୍ଟର ତ୍ରିପାଠୀ ଗୁରୁତ୍ୱପୂର୍ଣ୍ଣ ଭାବରେ କହିଥିଲେ ଯେ ପାନ, ବିଡ଼ି, ସିଗାରେଟ, ଗୁଟଖା ଏହିସବୁ ଜିନିଷ ବର୍ଜନ କରିବା ନିତ୍ୟାନ୍ତ ଆବଶ୍ୟକ, କାରଣ ଏହିସବୁ ଜିନିଷ ଖାଇବା ଦ୍ୱାରା ମୁଖ କର୍କଟ ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ସମସ୍ତେ ମିଳିମିଶି ନିଜ ହାତ ଦାନ୍ତ ସଫା ରଖିବା, ସୁସ୍ଥ ରହିବା ଏହି ସମ୍ପର୍କରେ ଆଲୋଚନା କରାଯାଇ ସଭାସାଙ୍ଗ କରାଗଲା। ପରେ ପରେ ଦନ୍ତ ବିଶେଷଜ୍ଞ ଡକ୍ଟର ଅର୍ପିତା ବୁଝାଇ ବୁଝାଇ କହିଥିଲେ ଯେ ଏହି ବିଶ୍ୱ ଏଣ୍ଡୋଡୋଣ୍ଟିକ୍ ଦିବସର ମୂଳମନ୍ତ୍ର ରହିଛି ସ୍ୱଚ୍ଛ ଦାନ୍ତ ସ୍ୱଚ୍ଛ ଭାରତ। ପ୍ରତ୍ୟେକ ବର୍ଷ ପରି ଅକ୍ଟୋବର 16 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଏଭଳି ପ୍ରସ୍ତାବକୁ ଭାରତର ମୁଖ୍ୟ ଇଣ୍ଡିଆନ୍ ଏଣ୍ଡୋଡେଣ୍ଟିକ୍ ସୋସାଇଟି ସ୍ୱୀକୃତି ଦେଇଥିଲେ। ଏହାର ପ୍ରସାର ଓ ପ୍ରଚାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଣ୍ଡୋଡେଣ୍ଟିଷ୍ଟମାନେ ବିଶେଷତଃ ରୁଟ୍ କେନାଲ ସ୍ପେଶାଲିଷ୍ଟ କିମ୍ବା ଦାନ୍ତ ସଂରକ୍ଷଣ ବିଶେଷଜ୍ଞ। ରୁଟ୍ କେନାଲ କାମ କରି ନଷ୍ଟ ଦାନ୍ତକୁ ସୁରକ୍ଷିତ କରାଯାଇଥାଏ। ଏହି ବର୍ଷ ବିଶ୍ୱ ଏଣ୍ଡୋଡୋଣ୍ଟିକ୍ ଦିବସକୁ ସର୍ବଭାରତୀୟ ସ୍ତରରେ ରୁଟ୍ କେନାଲ ସ୍ପେଶାଲିଷ୍ଟମାନେ ନିଜ ନିଜ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲରେ ପାଳନ କରି ଜନସଚେତନତା ସୃଷ୍ଟି କରିପାରିଥିଲେ। ଦନ୍ତ ରୋଗରେ ପୀଡ଼ିତ ଲୋକେ କିପରି ନିଜ ଦାନ୍ତର ଯତ୍ନ ନେବେ ଏବଂ ସେମାନେ କିଛି ଭୁଲ ପଦକ୍ଷେପ ନେବା ପୂର୍ବରୁ ନିକଟସ୍ଥ ରୁଟ୍ କେନାଲ ସ୍ପେଶାଲିଷ୍ଟଙ୍କ ସହ ଯୋଗାଯୋଗ କରିପାରିବେ, ସେ ଦିଗରେ ପରାମର୍ଶ ନେଇପାରିବେ। ଏହାଛଡ଼ା ଦାନ୍ତର ଉତ୍ତମ ଚିକିତ୍ସା କରାଇ ଖରାପ ଦାନ୍ତର ପୁନରୁଦ୍ଧାର କରିପାରିବେ। ଏବଂ ଆହୁରି କ'ଣ କୁହନ୍ତି ଦନ୍ତ ବିଶେଷଜ୍ଞ ଡକ୍ଟର ଅର୍ପିତା, ଆସନ୍ତୁ ଜାଣିବା।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଗୋଟେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି Doctor Arpita Sethi. I am the dental, ମୋ ନାଁ Doctor Arpita Sethi. I am the dental surgeon in CHC Balakati Hospital. I am working as dental medical officer here, and today is World Endodontic Day. Mostly ଲୋକମାନଙ୍କୁ ଏଣ୍ଡୋଡଣ୍ଟିକ୍ ବିଷୟରେ କିଛି ଜଣା ନଥାଏ। ଏଣ୍ଡୋଡଣ୍ଟିକ୍ ଡେ ଏଥିପାଇଁ ଆମେ ପାଳନ କରୁ, ଦାନ୍ତର ବହୁତ ସାରା ରୋଗ ହୁଏ। ମୋଷ୍ଟଲି ଲୋକମାନଙ୍କର ଝିମଝିମ୍ ହେବା ଷ୍ଟାର୍ଟ କରେ, ଥଣ୍ଡା ଜିନିଷ ଗରମ ଜିନିଷ ବାଜିଲେ ଦାନ୍ତ ଝିମଝିମ୍ ହୁଏ, ଆଉ କିଛି ଜିନିଷ ଚୋବେଇଲା ବେଳେ ଦାନ୍ତ ପେନ୍ କରେ। ତ ତାର ଯେଉଁ ଟ୍ରିଟମେଣ୍ଟ ଯେଉଁ ଡିପାର୍ଟମେଣ୍ଟରେ ହୁଏ, ତାକୁ ଏଣ୍ଡୋଡଣ୍ଟିକ୍ ଡିପାର୍ଟମେଣ୍ଟ କୁହାଯାଏ। ଏଥିରେ ଆମର ଦାନ୍ତ ମେନଲି ଝିମଝିମ୍ ହେବା, ଥଣ୍ଡା ଜିନିଷ ଗରମ ଜିନିଷ ବାଜିଲେ ଷ୍ଟାର୍ଟ ହୁଏ। କ'ଣ ପାଇଁ ନା ଦାନ୍ତର ନର୍ଭ ଆଫେକ୍ଟ କରେ। ତ ଆମେ ଏ ଏଣ୍ଡୋଡଣ୍ଟିକ୍ ଡିପାର୍ଟମେଣ୍ଟରେ ଦାନ୍ତର ଯେଉଁ ମୂଳ ତାକୁ ଆମେ ବାହାର କରି ନୂଆ କ୍ୟାପ୍ ଲଗେଇଥାଉ, ଯାହାକି ଦାନ୍ତକୁ ଉଠେଇବା ଦରକାର ପଡ଼େନି, ବଟ୍ ଦାନ୍ତ ସବୁବେଳେ ପାଇଁ ପ୍ରିଜର୍ଭ ହେଇକିନା ରହେ। ଆଣ୍ଡ ନେକ୍ସଟ ଆମର ପେନ୍ ଆଣ୍ଡ ସେନ୍ସେସନ୍ ଏସବୁ ଜିନିଷ କେବେ ହୁଏନି। ତ ମେନଲି ଏ ଡିପାର୍ଟମେଣ୍ଟରେ ଏସବୁ ଜିନିଷ କରାଯାଏ।
ଆଚ୍ଛା, ଆମେ ସାଧାରଣତଃ ଭାବରେ ଆମେ ଦାନ୍ତର କିପରି ଭାବରେ ସୁରକ୍ଷା ନେଇପାରିବା?
ଦାନ୍ତର ସୁରକ୍ଷା ବହୁତ ସବୁ ଜିନିଷରୁ ଆମେ ନେଇପାରିବା। ମୋଷ୍ଟଲି ଷ୍ଟାର୍ଟ ହେଉଛି personal hygiene. Brushing is the main thing. Brush ଦିନକୁ ଦୁଇଥର କରିବା। ସେକେଣ୍ଡ ଜିନିଷ ହେଉଛି ରାତିରେ ବ୍ରସ୍ କରିକି ଶୋଇବା ନିହାତି ଦରକାର। ବ୍ରସ୍ କରିକି ଶୋଇଲେ ରାତିରେ ଆମର ଦାନ୍ତର ମୂଳର ଯେଉଁ ବ୍ୟାକ୍ଟେରିଆ ସବୁ ରହୁଛନ୍ତି, ସେସବୁ ବ୍ୟାକ୍ଟେରିଆ ଆମ ଦାନ୍ତକୁ ନଷ୍ଟ କରିପାରିବନି। ଫ୍ରିକ୍ୱେଣ୍ଟ ସ୍ନାକିଂ, ଆମେ ଯେଉଁ ବହୁତ ମିଠା ଜିନିଷ ଖାଉ, ବହୁତ ସ୍ନାକ୍ ଯେଉଁ ଜିନିଷ କୁରକୁରେ ଆଉ ସୁଇଟନର ଡ୍ରିଙ୍କସ୍ ଯେତିକି ଆମେ ସବୁ ଜିନିଷ ଖାଉ, ସେସବୁ ଜିନିଷ ଯଦି ଦାନ୍ତ ମୂଳରେ ଲାଗିକି ରହିବ, ତାହା ଦାନ୍ତ ନଷ୍ଟ କରିବ। ତ ସେଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କି ବ୍ରସିଂ ଗୋଟେ ବହୁତ ଜିନିଷ ଦରକାର। ନେକ୍ସଟ ହେଉଛି ଆମର ଯେତିକି ଆମର ଅଭ୍ୟାସ ଅଛି, ପାନ, ଗୁଟକା ଏସବୁ ଜିନିଷ ଆମର ଦାନ୍ତକୁ ନଷ୍ଟ କରିଥାଏ। ଏସବୁ ଜିନିଷ ଆମେ କନଜମ୍ପସନକୁ ରୋକିବା ଦରକାର, କାହିଁକିନା ଏଇଟା ଓନ୍ଲି ଦାନ୍ତକୁ ନଷ୍ଟ କରିନଥାଏ, ଏଇଟା ଆମର ହୋଲ୍ ଓରାଲ୍ ହେଲ୍ଥ ଉପରେ ଆଫେକ୍ଟ କରିଥାଏ। ଥର୍ଡ଼ ଜିନିଷ ହେଉଛି କି ଯେ ଆମର ଦାନ୍ତର ମୂଳକୁ ଆମେ କେମିତି ସଫା ରଖିପାରିବା। ଦାନ୍ତର ମୂଳ ଯେଉଁମାନଙ୍କର ପାଇରିଆ ହେଉଛି, ଏସବୁ ଜିନିଷ ଦାନ୍ତର ମୂଳରେ ଖାଇବା ଜମିକି ହିଁ ହୋଇଥାଏ, ଦାନ୍ତରୁ ବ୍ଲିଡ଼ିଂ ହୋଇଥାଏ।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା ହେଉଛି, ଆମର ସାଧାରଣତଃ ଦନ୍ତ ରୋଗୀମାନଙ୍କୁ ପାଇରିଆ ହେବାର କାରଣ କ'ଣ?
ପାଇରିଆ ହେବାର କାରଣ ହେଉଛି ଦାନ୍ତର ମାଢ଼ି ନଷ୍ଟ ହେବା।
ମାଢ଼ି ଧୀରେ
ମାଢ଼ି ମାନେ କହିଲେ ଆମେ ଦାନ୍ତର କେଉଁ ଅଂଶକୁ ମାଢ଼ି ବୁଝିବା?
ଯୋଉଟା ଦାନ୍ତକୁ ଆମର ସପୋର୍ଟ କରିଥାଏ।
ଆଚ୍ଛା, ତଳ ନାଇଁ କି?
ଯୋଉଟା ପିଙ୍କ କଲର, ନର୍ମାଲି ଇଣ୍ଡିଆନ୍ ସ୍କିନ୍ ମାନଙ୍କର ଯୋଉଟା କୋରାଲ ପିଙ୍କ କଲର ଆସେ, ସେଇଟାକୁ ଦାନ୍ତର ମାଢ଼ି କୁହାଯାଏ, ଯୋଉଟାକି ଦାନ୍ତକୁ ସପୋର୍ଟ ରଖିଥାଏ। ନର୍ମାଲ ହେଲ୍ଦି ମାଢ଼ି ଗୋଟେ ପିଙ୍କ କଲର ଥାଏ, ବଟ୍ ଯେତେବେଳେ ଆମମାନଙ୍କର ମାଢ଼ି ଖରାପ ହେବା ଷ୍ଟାର୍ଟ ହୁଏ, ସେଇଟା ଧୀରେ ଧୀରେ ବ୍ଲାକ୍ କଲର୍ରେ ଆପିୟର ହୁଏ। ତ ଦାନ୍ତର ମାଢ଼ିଟା ଯେତେବେଳେ ଖରାପ ହୁଏ, ସେତେବେଳେ ଦାନ୍ତର ବ୍ଲିଡ଼ିଂ ହୁଏ, ଦାନ୍ତ ହଲିବା ଷ୍ଟାର୍ଟ କରେ, ପାଇରିଆ ହୁଏ, ଦୁର୍ଗନ୍ଧ ବାହାରେ। ଏସବୁ ଜିନିଷରୁ ଆମେ ଜାଣିପାରିବୁ ଯେ ପାଇରିଆ ରୋଗ ଆମର ଷ୍ଟାର୍ଟ ହେଇସାରିଛି।
ତଥାପି ଆଜି ଆମର ଯେଉଁଟା ବିଶ୍ୱ ପାଳନ କରୁଛନ୍ତି ପ୍ରତ୍ୟେକ ବର୍ଷ ଅଗଷ୍ଟ, ଆମର ଅକ୍ଟୋବର 16 ତାରିଖ ଦିନ କ'ଣ ପାଳନ କରାଯାଉଛି?
ୱାର୍ଲଡ ଏଣ୍ଡୋଡଣ୍ଟିକ୍ସ ଡେ।
ଆଚ୍ଛା, ତା ପାଇଁ ଆପଣଙ୍କର ସବୁ ଦନ୍ତ ରୋଗୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେଇପାରିବେ?
ୱାର୍ଲଡ ଏଣ୍ଡୋଡଣ୍ଟିକ୍ସ ଡେରେ ପରାମର୍ଶ ମୁଁ ଏଇଆ ଦେଇପାରିବି କି ଯେ ଆମେ ଟ୍ରାଏ କରିବା ଲୋକମାନଙ୍କୁ ଅଧିକ ଏଜୁକେଟ୍ କରିବା ପାଇଁ, ଲୋକମାନଙ୍କୁ ଓରାଲ ହାଇଜିନ୍ ବିଷୟରେ ଜଣାଇବା ପାଇଁ, ତାକି ଲୋକମାନେ ନିଜ ଦାନ୍ତର ସୁରକ୍ଷା କରିପାରିବେ, ଦାନ୍ତର ମୂଳ ସଫା କରିପାରିବେ, ଦାନ୍ତ ସଫା କରିପାରିବେ। ନେକ୍ସଟ ହେଉଛି, ଯେତେବେଳେ ଦାନ୍ତର କିଛି ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ଆସିକିନା ଡେଣ୍ଟିଷ୍ଟମାନଙ୍କୁ ଦେଖେଇ ପାରିବେ, ତାକି ସମୟ ଥାଉ ଥାଉ ଆମେ ଦାନ୍ତକୁ ରକ୍ଷା କରିପାରିବା, ନହେଲେ ଦାନ୍ତ ଉପାଡ଼ିବାକୁ ପଡ଼ିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।